ମୋ ପାଇଁ କାଇଁ ଏତେ ବ୍ୟସ୍ତ ହଉଛୁ କହିଲୁ? ତୁ ଇଣ୍ଟରଭ୍ୟୁ ଦେବାକୁ ଯିବୁ, ତୋ ସ୍ୱପ୍ନ ତୁ ପୂରଣ କରିବୁ। ଦେଖ ବା, ଏ ଗୁଣ୍ଡା ବଦମାସ ଭାଇଟା ପରା ତୋ ପାଇଁ କେତେ ସ୍ୱପ୍ନ ଦେଖିଛି। ଆରେ ତୁ ଏସ୍ପି ହବୁ, ଏସ୍ପି ହେଲା ପରେ ତୋ ସଂସାରଟାକୁ ଯୋଉ ବଦମାସଟା ଛାରଖାର କରିଦେଇଛି ତାକୁ ତୁ ଶାସ୍ତି ଦବୁ, ଆଉ ଶେଷରେ ଏ କ୍ରିମିନାଲ ଭାଇଟା ହାତରେ ହ୍ୟାଣ୍ଡକପ୍ ପକେଇ ଥାନାକୁ ନେଇଯିବୁ।
ଉଲୁ,
ତୁ ଇଣ୍ଟରଭ୍ୟୁ ଦେବାକୁ ଯିବୁ ପା। ଏମିତି ଶୁଭ କାମରେ ଘରୁ ମନ ଦୁଃଖରେ ଗଲେ ଇଣ୍ଟରଭ୍ୟୁଟା ଖରାପ ହବନି? ଆଲୋ ହସି ଦେ, ହସି ଦେ, ହସି ଦେ ଟିକେ।
ଉଲୁ, ତୁ କାନ୍ଦୁଛୁ?
ନାଇଁ ଲୋ, ମୁଁ କାନ୍ଦୁନି। ମୁଁ ଖାଲି ଭାବୁଛି ତୁ ଏସ୍ପି ହେଲା ପରେ ମୁଁ ତତେ ଆଉ ଏସ୍ପି ୟୁନିଫର୍ମରେ ଦେଖିପାରିବି କି ନାହିଁ।
କାହିଁକି? ମୁଁ ଏସ୍ପି ହେଲା ପରେ ମୋର ତ ପ୍ରଥମ ସାଲୁଟଟା କେବଳ ତୁମରି ପାଇଁ।
ଯେତେ ସପନକୁ ରାତି ଥିଲେ ତ। ପୋଲିସ ଫୋର୍ସ ଯେମିତି ମୋ ପିଛା କରୁଛନ୍ତି, କେତେବେଳେ ଯେ ମୋତେ ଏନକାଉଣ୍ଟର କରି ମାରିଦେବେ ସେ କଥା କିଏ କହିବ?
ନାଇଁ ଉଲୁ, ନାଇଁ, କେହି ବି ତମକୁ ଏନକାଉଣ୍ଟର କରିପାରିବେନି। ମୁଁ ଏସ୍ପି ହେଲା ପରେ ମୁଁ ତମକୁ ନିର୍ଦ୍ଦୋଷରେ ଖଲାସ କରିବି।
ନା, ଏତେ ସପନକୁ ଆଉ ରାତି ନାହିଁ ଲୋ।
ତୁ ଯଦି ସେମିତି କହିବୁ ତାହେଲେ ଇଣ୍ଟରଭ୍ୟୁ ଦେବାକୁ ଜମା ବି ଯିବିନି।
ହଉ ହେଲା, ମୁଁ ତତେ ଆଉ କିଛି କହିବିନି, ହେଲା? ଖାଲି ତୋ ଫେରିବା ବାଟକୁ ଚାହିଁ ରହିବି, ହେଲା? ହଉ ଯା। ଓହୋ, ଗଲା ମଣିଷ ଆଜି ବସି ଶାନ୍ତିରେ ଟିକେ ମଦ ପିଇବ।
ରାହୁଲ, ରାହୁଲ ମାନସିଂ କହିବାକୁ ଗଲେ ଗୋଟେ ରାହୁଲ, ଆଉ ରାହୁଲ ତା ଜୀବନ ଆକାଶରେ କଳା ବାଦଲ ଢାଙ୍କେ, ତା ଜୀବନଟା ସର୍ବନାଶ ହେଇଯାଏ, ସର୍ବନାଶ। ଶଳା ହାରାମଜାଦା ଶୋଇଯାଇଛି। ଆଜି ଶଳା ଶିକାର ହବ, ଶିକାର, ଶିକାର ହବ, ଶିକାର। ଏ ରାହୁଲ ମାନସିଂର ଶିକାର ହବ।
ଆବେ ଶଳା ରାହୁଲ ମାନସିଂ, ମୁଁ ତତେ ଛାଡ଼ିବିନି ରେ।
କହିଯା, ତୋ ମନକୁ ଯାହା ପାଉଛି କହିଯା, ମତେ କିଛି ଫରକ ପଡିବନି। ରାହୁଲ ମାନସିଂ କହିବାକୁ ଗଲେ ଗୋଟେ ରାହୁଲ, ଜେକେ ଜେକେ ଝାକା ଝାକା ଫୁଲ ଝାକା।
ରାହୁଲ ବାଞ୍ଚେ ବାଞ୍ଚେ କହିବାକୁ ଗଲେ ଗୋଟେ ରାହୁଲ।
ଆଭା, ସତକୁ ସତ ମୁଁ ତତେ ଆଉ ଏସ୍ପି ୟୁନିଫର୍ମରେ ଆଉ ଦେଖିପାରିବିନି। ତୁ କି ଅବିନାଶ ମୋ ହାତରେ ହାତ କଡ଼ି ପକେଇ ଆରେଷ୍ଟ କରିପାରିବନି।
ସୁଖରେ ଦୁଃଖରେ ନା ହସରେ ଲୁହରେ ନା ଭଲରେ ମନ୍ଦରେ, ସବୁ ସମୟ ତୋରେ ଠକି ଦେଲା ଆଜି ତୋତେ ତୋ ନିଶ୍ୱାସ, ତୋର ଦୋଷ ନା ମୋର ଦୋଷ।
ମୁଁ ଆଜି ଜୀବନ ଯୁଦ୍ଧରେ ହାରି ଯାଇଛି ଉଲ୍କା। ସତ୍ୟ, ଧର୍ମ, ଅନ୍ୟାୟ ପାଇଁ ଲଢ଼େଇ କରିବାକୁ ଯାଇ ମୋ ହାତ ଦିଟା ମୁଁ ବଳି ଦେଇ ଦେଇଛି। ତୁ କହୁଥିଲୁ ନା, ତୋ ହାତରେ ଦିନେ ହ୍ୟାଣ୍ଡକଫ ପକାଇ ଥାନାକୁ ଘୋଷାରି ଘୋଷାରି ନେଇଯିବି, ସେଦିନ ଆଉ ଆସିବନି ରେ। ମୋର ପରା ହାତ ନାହିଁ, ତୋ ହାତରେ ହ୍ୟାଣ୍ଡକଫ ପକେଇବି କେମିତି, କେମିତି? ଉଲ୍କା! ତୋ ଦେହ ସାରା ବ୍ଲଡ। ଉଲ୍କା, ଉଠ ଉଲ୍କା, ଉଠ।
ସାର୍, ଆପଣଙ୍କ ମେଡିସିନ ଗୁଡ଼ା ମୋ ପାଖରେ ରହିଯାଇଥିଲା ସାର୍।
ଖଗେନ ବାବୁ, ମୋ ଉଲ୍କାକୁ କିଏ ମାରି ଦେଇଛି। ଏ ଉଲ୍କା, ଆରେ ଉଠ ଉଲ୍କା, ଉଠ। ଏମିତି ଅଭିମାନରେ ଚୁପ୍ ହୋଇ ଶୋଇଯାଇଛ କାହିଁକି?
ସାର୍, ଏମିତି ସମୟରେ ଅଧୈର୍ଯ୍ୟ ହୋଇ କାନ୍ଦିଲେ ଫଳ କିଛି ମିଳିବନି ସାର୍। ବରଂ ଆମକୁ ଖୋଜିବାକୁ ପଡ଼ିବ ଉଲ୍କାର ମର୍ଡର ପଛରେ କାହାର ହାତ ଅଛି।
ନା, ମୋ ଉଲ୍କାର ଡେଡ୍ ବଡି ନେଇ ମୁଁ ଥାନାକୁ ଯିବେ। ସେ ମରଣଟାକୁ ଉଚିତ ଶାସ୍ତି ଦେବେ, ଉଚିତ ଶାସ୍ତି ଦେବେ।
ଥାନା, କୋର୍ଟ, କଚେରୀ, ଆଇନ ଏସବୁ ମିଛ ସାର୍। ଏ ନିରୀହ ସମାଜକୁ ଭୂତେଇ ଦେବା ପାଇଁ ଆଇନର ଏଇଟା ଗୋଟେ ଫାର୍ସ। ବରଂ ଆମେ ନିଜକୁ ନିଜ ସଜାଗ ହୋଇ ନିଜ ବନ୍ଧୁ ହତ୍ୟାର ପ୍ରତିଶୋଧ ନେବା ପାଇଁ ସଜାଗ ହୁଅ ସାର୍।
ମୁଁ କଣ ମୋ ବନ୍ଧୁ ହତ୍ୟାର ପ୍ରତିଶୋଧ ନେଇପାରିବି?
ପାରିବେ ସାର୍।
ମନର ଦମ୍ଭ ଆଉ ଛାତିର ଦୃଢ଼ତା ସବୁ ଅସମ୍ଭବକୁ ସମ୍ଭବ କରିପାରେ।
ଉଲ୍କା, ଏ ଉଲ୍କା, ଆରେ ତୁ କହ, ତୋତେ ଯିଏ ମରଣ କରିଛି ସେ ହାରାମ ଜାଦାର ପ୍ରତିଶୋଧ କଣ ମୁଁ ନେଇପାରିବି? ଏ ଉଲ୍କା, କହ, ଆରେ କହ, ଏମିତି ଅଭିମାନରେ ଶୋଇଯାଇଛୁ କାହିଁକି? ଏ ଦୁର୍ଘଟଣା ପାଇଁ ତୋର ଦୋଷ ନା ମୋର ଦୋଷ?
ଓହୋ, ମୋ ପେଟ ଭିତରେ କିଏ ଗୋଟେ ପଶି ଯାଇଛି ନା କଣ? ଦିନକୁ ଦିନ ମୋ ପେଟଟା କାଇଁ ଫୁଲା ଫୁଲା ଭଳି ଲାଗୁଛି। ଇଲୋ ମାଲୋ, କିଏ ଗୋଟେ ରାମ୍ପୁଡ଼ି ଦଉଛି। ଓହୋ, କିଏ ଗୋଟେ କାମୁଡ଼ି ଦଉଛି ଲୋ ମା, କିଏ ଗୋଟେ ଗୋଇଠା ମାରିକି ଢିସୁମ ଢିସୁମ କରୁଛି। ଇଲୋ ମଉଲୋ, ମରିଗଲି ଲୋ ମା। ଇଲୋ, ଏଇ ସାଇଡରେ ଏଇ ମାଇଲା ମାଇଲା। ଓହୋ।
ମୋର ଏବେ ବି ଡାଉଟ, ଶଳା ମୋ ଅଜାଣତରେ ମୋ ଗାଡ଼ିରେ ତେଲ ପକେଇଛି, ଶଳା ତେଲ ଟାଙ୍କି ଫାଙ୍କି ଫୁଲେଇ ଦେଇଛି ଶଳା। ଆଜି ଆଉ ଆସୁ।
ଏଇଠି ଅନାନି, ମୁଁ ଏଇ ଭଙ୍ଗା ଲୁନାଟାକୁ ଥରେ ଅଧେ ଚଢିଛି।
ତୁ ବି ଆଇଛୁ?
ହେଲେ ମୋର ବି ଡାଉଟ, ଶଳା ମୁଁ ତା ଟାଙ୍କିରେ ତେଲ ପକେଇନି, ଟାଙ୍କି ଫୁଲ ହେଲା କେମିତି?
ଇଲୋ ମା, ତମେ କହୁଛ ତମ ନୁହଁ, ସେ କହୁଛନ୍ତି ତାଙ୍କ ନୁହଁ, ତାହେଲେ ଏ ପିଲା କାହାର?
ଏ ପିଲା ମୋର। ମୋ ନାଁ ନାଦ ବ୍ରହ୍ମଚାରୀ, ଖାଲି ନାଦି ନାଦି।
ଶଳା ମାଙ୍କଡ଼ ମାଙ୍କଡ଼ ଝଗଡ଼ା ଲାଗିଲା ବେଳେ ଶଳା ତୃତୀୟ ମାଙ୍କଡ଼ର ଲାଭ। ଆଉ ବାବା ସୁବିଧା ସୁଯୋଗ ଦେଖି ନାଦି ଦେଇଛି ଆଉ।
ହେଇଲୋ ପେଣ୍ଠି, ଇଲୋ ତୋଠି ଏତେ କଳା? ହଁ।
କଳା।
ସନ୍ଧି ମନ୍ଦି କଳା ଖୁନ୍ଦି ହେଇଯାଇଛି ଆଉ।
କଣ?
ହଇଲୋ, ତିନି ତିନିଟା ଅଣ୍ଡିରାଙ୍କୁ ହଳ ବୁଲେଇ ତାଙ୍କ ଲଙ୍ଗଳ ମୁନ ଭାଙ୍ଗିଦେଲୁ।
ତାର ତେଜିଛି ପ୍ରବଳ ବେ।
ତୋ ବିଲରେ ବିହନ ବୁଣିଦେଲୁ, ଶଳା ସ୍ୱର୍ଣ୍ଣ ଧାନ କି କଳା ଚମ୍ପା କହିପାରୁନି।
କହିପାରିବନି।
ଧନ୍ୟ ଲୋ ନାରୀ, ତୋ ଚାରି ଖୋରାକୁ ଜୁହାର।
ଆବୁରୁ ଜାବୁରୁ କରିକି ବୁଣିଛି। କହ କହ କହ, କହୁନୁ। ବାଛୁରୀ ଯାହାର ହଉଛି ହଉ, କିନ୍ତୁ ଗାଈ ଉପରେ କାହାର ଅଧିକାର କରିବନି, ହେଲା ବାପା? କିନ୍ତୁ ଗାଈ ମୋର, ତୁ ଜାଣିଛୁ ତ ଆଉ।
ବୁଝିଲ ମଉସା, ବୁଢା ବୟସରେ ତୁମର ପ୍ରବଳ ଗଣ୍ଡୁ। ଓ ବାଛୁରୀ ଯଦି ବାଛୁରୀ ପାଖରୁ ଯଦି ଗାଈ ଛଡେଇ ନେଇଯିବ, ବାଛୁରୀ କଣ ଓମ୍ଫେଡ ପିଇ ବଞ୍ଚିବ?
ଯା ଶଳା, ବାପା ଗୋଟେ ଲଙ୍ଘା ପ୍ଲାନ କରିଛନ୍ତି। ବାବା ପୁରା ପ୍ଲୁନ ପ୍ଲାନିଂରେ ଅଛନ୍ତି। ହଁ।
ତମ ଭିତରେ ଏମିତି ବାଡିଆ ପିଟା ହବ ନା ଭାଗ ବାଣ୍ଟିବ? ମତେ ଆଗ କୁହ, ମତେ କିଏ ରଖିବ?
ଏ ନା, ମୋ ଦିହାତି କଣ, ମୋ ବା ପଠାଣି ଦିହାତି ବି ହବନି। ହେଇଟି ପେଣ୍ଠି।
କଣ?
ପୁରୁଷ ପିଲା ଷ୍ଟିଲ ଥାଳି ଯେତେ ଅଇଁଠା ହେଲେ ବି ଟିକେ ସର୍ଫ ଏକ୍ସେଲ ପକେଇକି ଧୋଇ ଧାଇ ଦେଲେ ଯୋଉ ଚକଚକକୁ ସେଇ ଚକ।
ହେଇଠି।
ତମେ ଝିଅ ପିଲା ମାଟି ହାଣ୍ଡି ଥରେ ଫାଟିଗଲେ ଶଳା ଡ୍ୟାମେଜ।
ହେଇଟି ମୋର କିନ୍ତୁ ଚଳିବ, ମୁଁ ପରା ପୁରୁଣା ଡ୍ରାଇଭର, ଧୂଳି ମୂଳି ଲାଗିଲେ ମୁଁ ପେଲି ମୂଷା ଟିକେ ଚଲେଇବା ପିଲା, ତ ଜାଣିନୁ।
ତମର କଣ ଅଛି? ଏ ଶଳା ସଅପଡ଼ା ରାସ୍ତାରେ ଗୋଟେ ବାଇ ଆଣି ଯାଉଥିଲା, ଏକୁଟିଆ ଦେଖିକି ମାଡ଼ି ବସିଥିଲା। ତମର ବଚନ ପ୍ରବଳ, ନଙ୍ଗଳ କିନ୍ତୁ ଫୁଲ ଦୁର୍ବଳ।
ଶଳା ତୁ ଯେମିତି ବିବେକାନନ୍ଦ, ଶଳା ଝିଅ ଦେଖିଲେ ତୋର ଉଠୁନି ଆଉ। ଶଳା କାନ୍ଥରେ କିଏ ଇଟା ବାନ୍ଧିକି ଝୁଲେଇ ଦଉନି।
ଏ ହୁଏ ହୁଏ।
ପଚାରେ।
ତମ ପରି ନୁହଁ, ତମେ ଶଳା ମାଳି ସାଇ ଗୋରାଖ ନମ୍ବର 1, ବିକଳିଆ ବିକଳାଙ୍ଗ ଚରିତ୍ରରେ ନମ୍ବର 1 ନାଳୁଆ।
ପଚାରେ, ତୁ ଜାଣିଥିଲୁ ତ ଆଉ।
ଦେଖ, ଗର୍ଭବତୀ ନାରୀ ଆଶ୍ରମ ରହିଲେ ମାରା ହବ, ତେଣୁ ପିଲା ଜନ୍ମ ହେଲା ପର୍ଯ୍ୟନ୍ତ ତୁମେ ନେଇ ତୁମ ପାଖରେ ରଖ।
ହଁ, ବାବା ତମେ ମହାନ ଚାଲାକି ଆଉ। ପେଲି ପାଲି ଦେଲା ଖୁଣୁ ଫୁଲ ହେଲା ଖୁଣୁ କହୁଛ ମୋ ପାଖରେ ରଖ, କିଆ ତମ ପାଖରେ ରଖୁନ?
ଏଇଠି ବାବା ମଞ୍ଜି ଲଗା ମାଛ ଜମା ଖାଆନ୍ତିନି।
ଖାଉନା।
କଣ ବାବା?
ଅବଶ୍ୟ ମଞ୍ଜି ଲଗା ମାଛ, ଡିମ୍ବ ଧରା କୁକୁଡ଼ା ଖାଇଲେ ମୋର ଆଲର୍ଜିକ ହୁଏ।
ହେଇଟି ବାବା, ତମେ ମତେ ନାଦିଛ ମାନେ ମୁଁ ତମରି ପାଖରେ ରହିବି।
ତୁ ରହବେ।
ସ୍ପର୍ଶ କର ନାହିଁ ମୋତେ ନାରୀ, ବସନ ହବ ବାସନ ହବ ମାରା ମୋହର।
ବାବା କଲା ବୋଲେ କିଆ ଖୋଲିକି କରୁଥିଲୁ?
ହେଇଟି ବାବା।
ଜାକି ହଉଛୁ ତୁ।
ବାରମ୍ବାର ତମେ ମୋ ଇଜ୍ଜତ ନେଇଛ, ମୋ ସହିତ ଡାରେ ନାରେ ହେଇଛ। ଆଜି ମୁଁ ତମ ପିଲାର ମା ହେଲା ବେଳକୁ ମତେ କହୁଛ କଣ ନା ଆଶ୍ରମ ମାରା ହବ।
ନାଦି ଦେ, ନାଦି ଦେ ଶଳାକୁ, ଆଗ ପଛ କିଛି
ଜଗନି ଖିଆ ନାଦ ପ୍ରମୋଦ ମୋର କହିଲେ ବାଡ଼ି।
ନାଦି ନା ନା। ହଁ।
ବାଡ଼ିପଡ଼ା ଜଗନି ଖିଆ, ମୋ ହାତ ଧରି ଟାଣିଲା ବେଳକୁ ଆଶ୍ରମ ମାରା ହଉନଥିଲା ନୁହଁ? ଜଗନି।
ଏଇଠି ଏଇଠି, ର ର ର ର ର ର ର ର ର, ଶଳା ଶ୍ୱଶୁର।
ନାଦିବି, ନାଦିବି, ନାଦିବି।
ଏଇଠି।
ଶଳାର ନାଦିବା ନିଶାଟା ଛାଡ଼ିନି। କୋ ନା ନା ଶଳା।
ମାରୁନୁ, ମାର।
ଏଟା ଶଳା ପଥୁରିଆ।
ଶଳା ପଥୁରିଆ।
ଯା।
ଶଳାକୁ ମାଡ଼ କାଟୁ ନଥିବ, ମୋ ମୂଳି ଦରକାର।
ଆରେ ଡାକୁନୁ ତୋ ବାବା ସାରଥିକି, ଡାକେ ଡାକେ। ଆରେ ଶଳା ଡାକୁନୁ ତୋ ବାବା ସାରଥିକି।
ବାଡ଼ିପଡ଼ାକୁ ନାଦୁନା ସମସ୍ତେ।
ଏଇଠି।
ଶଳା କାଳିଆ ଭୁଆ।
ସେ ତ ଚାଲିଗଲା।
ହଁ।
ଏଥର କୁହ, ମତେ କିଏ ରଖିବ?
ଏଇଠି ପେଣ୍ଠି, ଦିନକ ପାଇଁ ତୋର ମୋର ଆଗ ପଛ ହେଇନି, ତେଣୁକରି ଏଇ ପିଲା ମୋର ଦରକାର ନାହିଁ। ଯଦି ପେଟ ଖାଲି କରିକି ଆସିବୁ ରଖିପାରେ।
ମୋର ବି ସେଇଆ ତ, ତୋ ସାଙ୍ଗରେ ତ ମୋର ହେଇନି, ମୁଁ କିଆଁ ତୋ ପାଖରେ ରହିବି? ତୁ ତା ସାଙ୍ଗରେ ଯା।
ରଖିବନି ତ?
ରଖିବା ଦରକାର ନାହିଁ ମୋର, ତୁ ଯା।
ନାଇଁ ନାଇଁ, ତମେ ରଖିବନି ତ?
ନାଇଁ, ନାଇଁ, ତୁ ଯା ରେ।
ରଖିବନି ତ?
ହେଇପାରିବନି।
ଠିକ ଅଛି, ମୁଁ ଗର୍ଭବତୀ ହେଇନି କି ମୁଁ କାହା ପିଲାର ମା ନୁହଁ।
ଶଳା ଆଉ
ଏସବୁ ଥିଲା ତମ ମାନଙ୍କ ପାଇଁ ନାଟକ। ପ୍ରକୃତରେ ମୁଁ ହଉଛି ସିବିଆଇ ଇନ୍ସପେକ୍ଟର ସେଲିନା ସାମନ୍ତ।
ଶଳା ପୋଲିସ ନୁହେଁ, ଶଳା ପୋଲିସ ବାଲି।
ପଳା।
ଭାଇ, ଆପଣ କେତେବେଳୁ ଆସିଲେଣି?
ଏ କଥା କଣ କି, ଗାଁ ପୋଖରୀ ମାଛ ମରା ହଉଥିଲା, ଆଉ ଆମ ଧରାକୁ ଶେଉଳ ମାଛ ଭାରି ପସନ୍ଦ, ସେଇଥିପାଇଁ ନେଇକି ଆସିଥିଲି। ହେଲେ ଧରାର ଏକାଦି ତମେ ଖାଇକି ଯିବ।
ଆଉ ଖାଇକି ଯିବ କାହିଁକି ଭାଇ? ରାତିଟା ଏଇଠି ରହିଯିବ ଆଉ ସକାଳୁ ସକାଳୁ ଚାଲିଯିବ।
ମୁଁ ବି ଠିକ ସେଇଆ ଭାବୁଥିଲି। ଆଉ ରାତିଟାରେ କାହିଁକି ବେକାରଟାରେ ଯିବି? ଆଜି ରାତିଟା ଏଇଠି କାଟିଦେଇ ସକାଳୁ ଯିବି ଭାରି।
ଆଉ ଭାଇ, ଧାରା ଚା ଜଳଖିଆ କିଛି ଦେଇଛି?
ଯାଚୁଥିଲା, ହେଲେ ମୁଁ ମନା କରିଦେଲି। ହେ, କାହିଁକି ବେକାରଟାରେ ପିଲାଟାକୁ ହଇରାଣ କରିବି କହିଲ? ହେଲେ ଧର ବାବୁ, ଏ କଥା ପଦେ କହିଥାନ୍ତି।
କଣ କହୁନ, କୁହ।
ଏ ଟିକେ ରାତିରେ କ୍ଲାସ୍ ନ କଲେ ମତେ ଜମାରୁ ନିଦ ହୁଏନି, କାଳେ କିଏ ଦେଖିଦବ, ସେଇଥିପାଇଁ ଟିକେ ଭୟ ଲାଗୁଛି ଆଉ।
ନାଇଁ ନାଇଁ, ଆପଣ ଏଠି ପିଅନ୍ତୁ, ଏ ଘରକୁ କେହି ଆସିବେନି। ଆଉ ଯଦି ଇଏ ଭାବୁଛନ୍ତି, କବାଟଟା ଦେଇଦିଅନ୍ତୁ, ଆରାମରେ ବସି ପିଅନ୍ତୁ।
ହେଲେ ଧର ବାବୁ, ଏକା ଏକା କଣ ପିଇବାକୁ ଭଲ ଲାଗିବ?
ଆସୁନ ଟିକେ ଶଳା ଭିଣେଇ ମିଶିକି ଟିକେ କ୍ଲାସ କରିଦେବା।
ନା ନା, ମୋର ପାନ ବିଡ଼ି ଗୁଟକା ସିଗାରେଟ ଏ ବଦଅଭ୍ୟାସ ମୋର ନାହିଁ।
ଧର ବାବୁ, ଆ କଥାରେ ଅଛି ପରା, ଯିଏ ନ ପିଇଛି ମଦ ସିଏ କି ମରଦ। ଆଉ ଗୋଟେ ତମେ ଅଦିନିଆ ଟିକେ ପିଇଲେ ଭାରି ଭଲ ଲାଗିବ, ଭଙ୍ଗା ହୃଦୟ ଯୋଡି ହେଇଯିବ ଧର ବାବୁ, ନା କଣ କହୁଛ?
ଶୁଣ ଭାଇ, ନା ନା, ମୁଁ ସେସବୁ ପସନ୍ଦ କରେନି।
ମୁଁ କିନ୍ତୁ ସେସବୁକୁ ଭାରି ପସନ୍ଦ କରେ। ତମ ସହିତ ମୁଁ ଆଜି ନିଶ୍ଚିନ୍ତ ମଦ ପିଇବି, ଅଳ୍ପ ପିଇବି, ନା କଣ କହୁଛ?
ନା ନା, ସେ ମଦ ପିଇବିନି, ସେ ମଦ ମୁଁ ପିଇବିନି।
ଆରେ ପିଇବ ତମେ, ଅଳ୍ପ ତ ପିଇବ।
ନା ନା,
କଣ କହିବ?
ସେ ମଦ ମୁଁ ପିଇବିନି।
ତମେ ମଦ ପିଇବନି? ଗୋଟେ ଶଳାଟା ହେଇଛି, ତମେ ମଦ ପିଇବନି?
ପିଇବନି କଣ?
କହୁଛି ବା।
ତମେ ଅଳ୍ପ ପିଇବ, ଆଉ ତମେ ନ ପିଇଲେ ଜୋର ଜବରଦସ୍ତ ମୁଁ ତମକୁ ପିଆଇ।
ଆରେ ଆରେ, ତମେ ସ୍ତ୍ରୀ ଏଇ ସ୍ୱାମୀକି ମଦ ପିଇବା ପାଇଁ ବାଧ୍ୟ କରୁଛ?
ସ୍ତ୍ରୀ? ତମେ ପରା ସେଦିନ ମତେ କହୁଥିଲ ମୁଁ ଗୋଟେ ମାୟାବିନୀ। ଏଇଟା ହଉଛି ମାୟାବିନୀର ଗୋଟେ ମାୟା ଜାଲ।
ତମେ ଦି ଜଣ ଯେତେ ଚେଷ୍ଟା କଲେ ବି ମତେ ସେ ବିଷ ଗୁଡ଼ା ପିଆଇ ପାରିବନି, ଜମା ପିଆଇ ପାରିବନି।
ପିଇବନି କଣ? ତ ବୋପା ଯେ ପିଇବ, ପିଇବନି କଣ ମ? ମନେ ଥାଏ ଯେମିତି ମୁଁ ଧାରା ନାଗରା, ନାଗରାଜର ଭଉଣୀ ଧାରା ନାଗରା। ନାଗୁଣୀଠୁ ଟିକେ ଅଧିକ, ବାଘୁଣୀଠୁ ଟିକେ କମ। ମୋ ସହିତ ପଙ୍ଗା ନେଲେ ନାମ ନବୁଟି ପୁଅ।
ଧାରା ଆଲୋ, କଥାରେ ଅଛି ଅବିଳମ୍ବେ କାର୍ଯ୍ୟ ସିଦ୍ଧି। ଆଉ ଡେରି କରୁଛୁ କାହିଁ? ମୁଁ ଏଟାକୁ ଧରୁଛି, ନେ।
ଚାଲିଗଲା ନା କଣ?
ଏଇଟା ଠିକ ମୌକା ଲୋ ଧାରା।
କଣ କରିବେ?
ଆଶିଷର ଆସିବା ସମୟ, ଆଲିସା ବେଡରୁମରେ ଶୋଇଛି, ଏଇଟାକୁ ନେଇ ସେଠି ଶୁଆଇ ଦେଲେ।
ଆଉ ଡେରି କାହିଁ କରୁଛ?
ଆମେ ଦେଢ଼ ଶୁଣ ଭାଇ ଭଉଣୀ ଜିନିଷ ଦେଖିବା।
ଧର।
ଧର।
ଆଲିସା, ଆଲିସା, ଭାଇ।
ଆରେ ମୁଁ ଏଠିକି କେମିତି ଆସିଲି କିଛି ଜାଣିନି ନା ଆସି ମୁଁ କିଛି ଜାଣିନି ମୁଁ।
ଭାଇ, ଭାଇ, ତମେ ଏଠି?
କଣ ଜାଣିନ? ଜାଣିନ ନା ମତେ ଦେଖି ଦୁଇ ଜଣ ଯାକ ନ ଜାଣିବାର ଅଭିନୟ କରୁ।
ମତେ ବିଶ୍ୱାସ କର ଆସି, ଏସବୁ ଏମିତି କେମିତି ଘଟିଗଲା ମୁଁ ଏ ବିଷୟରେ କିଛି କହିପାରିବିନି। କିଛି ଜାଣିନି ରେ ମୁଁ, କିଛି ଜାଣିନି।
ବାহ ଭାଇ ବାହ, ଆଜି ପର୍ଯ୍ୟନ୍ତ ନିଜ ସ୍ତ୍ରୀ ସହିତ ବାସର ରାତି କରିପାରିଲନି, ଆଉ ସ୍ୱାମୀ ସୁଖ କଣ ଜାଣିଲନି। ଶେଷରେ ମୋ ସ୍ତ୍ରୀ ସହିତ, ମାନେ ଭାଇ ବୋହୂ ସହିତ ଏମିତି ଖରାପ କାମ କରିବା ପାଇଁ ତମ ବିବେକ ତମକୁ ଟିକେ ବାଧା।
ଏଇ, ତମେ ସବୁ କଣ ଫାଲତୁ କଥା ଗପି ଯାଉଛ? ଭାଇଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ।
ଏତେ ମଦ ପିଇ ମୋ ସ୍ତ୍ରୀ ସହିତ, ଓ ମାଇ ଗଡ୍!
ଏ ଆଶିଷ, ଆରେ ଦତ୍ତ ଦିଗପାଳକୁ ଦ୍ୱାହି ଦେଇ ମୁଁ ସତ କହୁଛି ରେ ଆଶିଷ, ବୋହୂ ମାଙ୍କ ସହ ମୋର କୌଣସି ଖରାପ ସମ୍ପର୍କ ନାହିଁ। ଆରେ ଆମ ଦି ଜଣଙ୍କ ସମ୍ପର୍କ ବାପ ଝିଅର ସମ୍ପର୍କ।
ଦେଖ, ମୋ କଥା ଶୁଣ। ଏସବୁ ଜାଣିଶୁଣି କିଏ ଗୋଟେ ଚକ୍ରାନ୍ତ କରିଛି। ଆରେ ଘରକୁ ବଦନାମ କରିବା ପାଇଁ ଏସବୁ କିଏ ଗୋଟେ କରିଛି। ମତେ ବିଶ୍ୱାସ କର।
ଆବେ ଚୁପ୍, ଆବେ ଚୁପ୍ କର ବେ। କହ, ଏମିତି ସମ୍ପର୍କ ତମ ଦୁଇ ଜଣ ଯାକର କେତେ ଦିନର? କହ, କହୁଛି ପରା, କହୁଛୁ ତ। ସ୍ୱାମୀର ଅନୁପସ୍ଥିତିରେ ପରପୁରୁଷ ସହ ପରକ୍ରିୟା ପ୍ରୀତି କରୁଥିବା ତୁ ଗୋଟେ ବେଶ୍ୟା, ଗୋଟେ ଚରିତ୍ରହୀନ ବେଶ୍ୟା।
ଏ ଆଶିଷ, ତାଙ୍କୁ ମାରନା ରେ ଆଶିଷ, ମାରନା ତାଙ୍କୁ।
କଣ ହେଇଛି? ରାତି ଅଧରେ ଏମିତି ପାଟି ଶୁଭୁଛି, କଣ ହେଇଛି ଆଶିଷ? କଣ ହେଇଛି ମତେ କୁହ ନା, କୁହ।
ଆରେ ପଚାର, ପଚାର ତୁମ ସ୍ୱାମୀ ମହାଶୟଙ୍କୁ, ଏତେ ରାତିରେ ମୋ ବେଡରେ ବସି ମୋ ସ୍ତ୍ରୀ ସହିତ କଣ କରୁଥିଲେ? ପଚାର।
ହୟ ହୟ, ଭିଣେଇ ବାବୁ, ଏ ତମର ପ୍ରବଳ ଅଳିଆ। ଏ ନାଇଁ ନାଇଁ, ମୋ ଭଉଣୀଟାରେ ଏମିତି କଣ ନଥିଲା ନା କଣ ନଥିଲା? ରାତି ଅଧରେ କଣ ନଥିଲା କହିବ? ଏ କଣ ଖରାପ ଦେଖାଯାଉଛି? ତମେ ରାତି ଅଧରେ ଶେଷରେ ଭାଇ ବୋଉଟା ସହିତ, ଛି ଛି ଛି। ହଁ, ଟିକେ ନୂଆ ଜିନିଷ ତ ମନ ଲାଗି।
ଚୁପ୍ କରନ୍ତୁ ଆପଣ, ନହେଲେ ମୋ ଅଭଦ୍ରାମୀର ରୂପ ଦେଖିବେ।
କଣଟା ତମେ ମତେ ଦେଖେଇବ? ଆରେ ଦେଖି ଦେଖି ମୋ ପେଟଟା ପୁରି ଗଲାଣି। ଧର୍ମରାଜା ଯୁଧିଷ୍ଠିର ସାଜିଛ ତ, ହେଲେ ଧର୍ମପଦ ସାହାଣୀ। ତମ କଥା ସମସ୍ତେ ଜାଣିଗଲେ, ତମ ଚରିତ୍ର କଣ ସମସ୍ତେ ବୁଝିଗଲେଣି।
କି ଦୋଷ ମୁଁ କରିଛି? କଣ ପାଇଁ ମୋ ଚରିତ୍ରକୁ ଏତେ ସନ୍ଦେହ କରୁଛ? ବାପ ସମାନ ଦେଢ଼ଶୁରକୁ ନେଇ କାହିଁକି ମତେ ବଦନାମ କରୁଛ?
ତୁ ତ ନହେଲେ ସତୀ ସୀତା ସାବିତ୍ରୀ ଆଉ। ଆରେ ସତ କହ, ଏମିତି ସମ୍ପର୍କ ତମର କେତେ ଦିନର?
ଦେଖ,
ଏ ଆଶିଷ, ଆରେ ବୋହୂ ମାଙ୍କୁ ମାରନା ରେ। ଆରେ ସେ ଝିଅଟା ନିର୍ଦ୍ଦୋଷ। ଆରେ କାହିଁକି ଆଖିରେ ଅନ୍ଧ ପୁଟୁଳି ବାନ୍ଧି କିଛି ଜାଣିବାକୁ ଚେଷ୍ଟା କରୁନୁ?
ନିଜ ଆଖିରେ ସବୁ ଦେଖି ସାରିଲା ପରେ କଣ ସତ ଶୁଣେଇବ ତମେ? ଆଉ କଣ ସତ ଜଣେଇବ ମତେ?
ଶୁଣ, ତମେ ସତ କଣ ଜାଣିନ, ସତ କଣ ଶୁଣିନ। ଯେତେବେଳେ ସତ ଜାଣିବ, ସତ ଶୁଣିବ, ତମେ ସେତେବେଳେ ଅନୁତାପ କରିବ, ଅନୁତାପ।
ହ୍ୟାଲୋ, ପୁରା ଦେଖ ଟୁପୁସି ଭାଇ, ତା ଗାରିମା ଏପର୍ଯ୍ୟନ୍ତ ଭଙ୍ଗିନି। ଟୁପୁସି ଭାଇ,
ହଁ।
ଏସବୁ ଭଲ ଲାଗୁଛି ତମକୁ?
ହଁ ଆଶିଷ ବାବୁ, ତମ ଆଖିରେ ସବୁ ଦେଖି ସାରିଲା ପରେ ତମେ କଣ ଚୁପ୍ ହେଇକି ଠିଆ ହବ ନା ବିଚାର କରିବ? ଆଉ କଣ କହୁନ, ବିଚାର କରିବ ନା ନାହିଁ?
ହଁ, ସେଇ କଥା କୁହ ତାଙ୍କୁ।
ହଁ, ବିଚାର କରିବେ, ବିଚାର କରିବି ମୁଁ। ଏମିତି ବିଚାର କରିବେ, ଆଜି ଯାଏ କୋଉ ଭାଇ ତା ବଡ ଭାଇ ପ୍ରତି କରିନଥିବ, ଆଉ କୋଉ ସ୍ୱାମୀ ତା ସ୍ତ୍ରୀ ପ୍ରତି କରିନଥିବ।
ତାରେ କରୁନ, ବିଚାରଟା କର, କହିଦଉନ। ଆରେ ସେ ବିଚାରଟା କଣ ଟିକେ ଶୁଣେଇ ସମସ୍ତଙ୍କୁ।
ହଁ। ଟୋକାଟା ମୁଣ୍ଡରେ ବୁଦ୍ଧି ପଶିଛି ଆଉ।
ଆଉ
ହଉ ଦେଖିବା କଣ ବିଚାର କରୁଛି କରୁ। ଆଁ?
ଭାଇ, ଏଠି ସମସ୍ତେ କହୁଥିବେ ମୁଁ କିଛି ଦେଖିପାରୁନି ଆଉ କିଛି ଜାଣିପାରୁନି, ଆଉ ଜୀବନ ନାଟକରେ ଗୋଟେ ଅବାଧ ଭାଇ ଆଉ ଗୋଟେ ବଳୁଆ ସ୍ୱାମୀ ଚରିତ୍ରରେ ଅଭିନୟ କରୁଛେ। ସମସ୍ତଙ୍କ ଭାବନାକୁ ମୁଁ ଭୁଲ ସାବ୍ୟସ୍ତ ନ କରିପାରିଲେ ବି ଆପଣମାନଙ୍କ ଭାବନାକୁ ଠିକ ବୋଲି ମାନି ନଉନି।
ମୁଁ ଜାଣେ ରେ ଆଶିଷ, ମୁଁ ସବୁ ଜାଣେ। ଆରେ ମୋ ଭାଇ କଣ ମୁଁ ସବୁ ଜାଣେ। ଏ ଆଶିଷ, ଆରେ କାହିଁକି ଆଉ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛୁ? ଆରେ ସବୁ ସତଟା ଜାଣିକି କାହିଁ ଅଜାଣିର ଅଭିନୟ କରୁଛୁ? ଏ ଆଶିଷ,
ସେଦିନର ପ୍ରେମିକ ଆଜି ସ୍ୱାମୀ ଭିତରେ କେତେ ତଫାତ୍, କେତେ ତାରତମ୍ୟ। ମଣିଷ ଦେହରେ ପୁଣି ଦାନବର ସ୍ୱଭାବ, ଏସବୁ ମତେ ଯେମିତି ମାୟାର ସହର ପରି ଲାଗୁଛି।
ଏଠି ସବୁ ମାୟା, ସମସ୍ତଙ୍କ ଆଖିରେ ମାୟା ଜାଲ, କିନ୍ତୁ ମୁଁ ମୋ ଆଖିରେ ତ ମାୟା ଜାଲ ନାହିଁ, ବରଂ ମୁଁ ଜାଣି ଶୁଣି ଗୋଟେ ମାୟାବିନୀର ମାୟା ଜାଲକୁ ଡେଇଁ ପଡ଼ିଛି।
କୁହ ଆଶିଷ ବାବୁ, ଓ କଣ ବିଚାର କରିବ ନା ଖାଲି ପ୍ରବଚନ ଦଉଥିବ ବା?
ଆଶିଷ, ଛିଡା ହେଲ କଣ ବିଚାର କରୁନ?
ହଁ, ବିଚାର କରିବେ, ବିଚାର କରିବି ମୁଁ। ଆଉ ମୋ ବିଚାର ହେଉଛି ଏ ପରିବାର ଠାରୁ ମୋ ପାଇଁ ସବୁଦିନ ପାଇଁ ଅଲଗା ହେଇଯାଆନ୍ତୁ। ଆରେ ସବୁଦିନ ପାଇଁ ଲକ୍ଷ୍ମଣର ସ୍ତ୍ରୀ ଉର୍ମିଳାକୁ ନେଇ ରାମଚନ୍ଦ୍ର ଅଯୋଧ୍ୟା ଛାଡ଼ି ଚାଲି ଯାଆନ୍ତୁ। ଏଇଟା ଲକ୍ଷ୍ମଣର ନିର୍ଦ୍ଦେଶ। ଆଉ ସେଦିନ ପ୍ରଭୁ ରାମଚନ୍ଦ୍ର ବନବାସ ଯାଇଥିଲେ ପିତୃ ସତ୍ୟ ପାଳନ କରିବା ପାଇଁ। ହେଲେ ଆଜି ଏଇ ରାମଚନ୍ଦ୍ର ଆଉ ଏ ଉର୍ମିଳା ଯିବେ ଗୋଟେ ମାୟାବିନୀର ସତୀ ସୀତାର କୁଚକ୍ରାନ୍ତ ପାଇଁ, କୁଚକ୍ରାନ୍ତ ପାଇଁ।
ଆରେ ଆଶିଷ, ଆରେ ରାମଚନ୍ଦ୍ରଙ୍କ ସହ ଲକ୍ଷ୍ମଣ ସ୍ତ୍ରୀ ଉର୍ମିଳା ଯଦି ଏ ରାମାୟଣଟା କଳଙ୍କିତ ହେଇଯିବ ରେ ଆଶିଷ।
ସେଦିନ ରାମାୟଣର କାହାଣୀରେ ଉର୍ମିଳାଙ୍କ ବିଷୟର ବର୍ଣ୍ଣନା ନଥିଲା, ତାଙ୍କ ଚରିତ୍ରରେ ଟିକିଏ ବି କଳଙ୍କ ନଥିଲା। ହେଲେ ଆଜି କାହିଁକି କଳଙ୍କିନୀ କରିଦଉଛ?
ଆରେ ହୁଏତ ସେ ଉତ୍ତରଟା ଦେବା ପାଇଁ ମୁଁ ଅକ୍ଷମ, ତଥାପି ମୋ ନିର୍ଦ୍ଦେଶ ମାନେ ଏଇ ଅଯୋଧ୍ୟା ଛାଡ଼ି ଚାଲି ଯିବାକୁ କହୁଛେ। ଆରେ ଯାଅ, ଆରେ ଯାଅ। ଆଉ ଠିଆ ହେଲ କାହିଁକି? ଏଇ କଳଙ୍କିତ ଲକ୍ଷ୍ମଣଟାକୁ ଯେତେ ପାରୁଛ ସେତେ ଅଭିଶାପ ଦେଇ ଏଇ ଅଯୋଧ୍ୟା ଛାଡ଼ି ଚାଲିଯାଅ। ଆଉ ଗଲାବେଳେ ଥରୁଟିଏ କହିଯାଅ, ଆଜିର ପରିସ୍ଥିତି ପାଇଁ ଏଠି ତମର ଦୋଷ ନା ମୋର ଦୋଷ?
ଆଉ ଯୁଆଡ଼େ ଚାହିଁଲେ ସିଆଡ଼େ ଯେମିତି ମତେ ଅନ୍ଧାର ଦେଖାଯାଉଛି। ଆଉ ଏମିତି ଲାଗୁଛି ଆଭା ବିନା ଯେମିତି ଏ ଆଲୋକର ଜୀବନ ମୂଲ୍ୟ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ହେ ଆଭା।
ଆଭା, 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 ଗୋଟେ ଚରିତ୍ର ନ ବେଶ୍ୟା ପାଇଁ ତୋ ମନରେ ତ ଭାରି ଦରଦ। ଲୁଙ୍ଗୁଡ଼ା ଲୁଙ୍ଗୁଡ଼ା ପାଟି, ତୁ ହଉଛୁ ଗୋଟେ ଲୁଙ୍ଗୁଡ଼ା ସ୍ୱାମୀ।
ଅଜୟ, ତୋ ନିଜ ସୀମା ଭିତରେ ରହି କଥାବାର୍ତ୍ତା କର।
ନହେଲେ କଣ କରିବୁ? ଏବେ ମାରିବୁ, ଏବେ ମାରିବୁ ମତେ? ଏବେ ମାର, ଏବେ ମାର।
ଆବେ ହଁ, ଦରକାର ପଡ଼ିଲେ ସେଇଆ କରିବି।
ଏ ଆଲୋକ ଦାସ, ବଡ ଭାଇକି ଦେଖେଇବାକୁ ଚେଷ୍ଟା କଲେ ହାରିଯିବ ଆଉ ମାଡ଼ ଖାଇ ଖାଇ ମରିଯିବ।
ତୁ ମତେ ମାରିବୁ?
ହଁ, ମାରିବି, ଯଦି ଦରକାର ପଡେ କୋର୍ଟ ପେପରରେ ସାଇନ୍ ମାରିବାକୁ ହିଁ ପଡିବ।
ହଁ, ସେ ବଣ୍ଡ ପେପରରେ ମୁଁ ସାଇନ୍ ମାରିଦେବି। ଦେ ରେ ଅଜିତ, ଦେ।
ହଁ, କଣ ସେ କୋର୍ଟ ପେପର? ଆରେ, କଣ ସେଥିରେ ଲେଖା ଅଛି?
ଏଥିରେ ଲେଖା ଅଛି, ମୁଁ ଆଲୋକ ଦାସ ଆଉ ପିତା ଆନନ୍ଦ ଦାସ, ମୁଁ ମୋ ସମସ୍ତ ପୈତୃକ ସମ୍ପତ୍ତି ମୋ ସାନ ଭାଇ ଅଜିତ ଦାସ ନାଁରେ ଲେଖିଦେଇ ଅନ୍ୟତ୍ର ଚାଲି ଯାଉଛି। ଆଉ ଭବିଷ୍ୟତରେ କୌଣସି କାରଣରୁ ଏ ସମ୍ପତ୍ତି ଉପରେ ମୁଁ ଦାବି ଦଖଲ କରିପାରିବିନି।
ଆରେ, ପୁଅ ହିସାବରେ ତୋର ଯେତିକି ଅଧିକାର ଅଛି, ତାର ବି ସେତିକି ଅଧିକାର ଅଛି। ଏମିତି ଅନ୍ୟାୟ ହେବାକୁ ମୁଁ ଦେବିନି।
ଏ ବୁଢା, ବେଶୀ ଅଗଲ ବଗଲ ହବୁ ତ ବକାସୁର ଫାଡ଼ିଲା ପରି ଫାଡ଼ିଦେବି।
ନାଇଁ, ଆରେ ମୋର ତ ଦାନ ଦବାର ଥିଲା, ମୁଁ ଦେଇଦେଲି। ୟା ପରେ ସବୁ ତୋର, ତୁ ଯାହା କରିବା କଥା କର। ଦେ, ଆରେ ଦେ ସେ ପେପର ଦେ ରେ ମତେ। ଥାଉ ବାପା, ଆଉ କାନ୍ଦନି। ଆଉ ସିଏ ତମେ କାନ୍ଦିଲେ ତାର ଅମଙ୍ଗଳ ହବ। ବରଂ ସିଏ ଖୁସିରେ ରହୁ, ସିଏ ଶାନ୍ତିରେ ରହୁ। ତାକୁ ଆଶୀର୍ବାଦ କର ବାପା, ତାକୁ ଆଶୀର୍ବାଦ କର। ଚାଲ ବାପା, ଆଉ ଏଠି ଛିଡ଼ା ହେଇ ଭାବୁଛ କଣ? ଚାଲ।
ଶୁଣ ବାପା, ବାପା, ଏ ସବୁ ଦୋଷ ପୁଅ ମୁଣ୍ଡ ଲଦି ଦେଇ ଯାଉଛ। ଆରେ ଗୋଟେ ପୁଅର ଉଦ୍ଧତା ପଛଟା ତା ମା ଶାସନ ଆଉ କୋ ଆଉ ବାପାର ତାଗିଦ। ଆରେ ଛୋଟ ବେଳୁ କେବେ ତାଗିଦ କରିଛ ମତେ? ଯେତେବେଳେ ବାହାରେ କାହା ସହ ଝଗଡ଼ା କରି ଆସେ ଆଉ ଘରେ ମିଛ କଥା କହେ, ତମେ ଓଲଟି ତାଙ୍କ ମାନଙ୍କ ସହ ଯାଇ ଝଗଡ଼ା କର। ଆଉ କେବେ ସ୍କୁଲ ଶିକ୍ଷକ ନାଁରେ କେବେ ମିଛ କଥା କହେ, ତମେ ମୋ କଥାରେ ପଡ଼ି ତାଙ୍କ ମାନଙ୍କ ସହ ଯାଇ ତାଗିଦ କର। ଆରେ ପୁଅ ପ୍ରେମର ଏମିତି ଅନ୍ଧ ହୋଇଯାଇଥିଲ ଯେ ପୁଅର କୌଣସି ଅନ୍ୟାୟ ତୁମ ଆଖିକି ଦେଖାଯାଉନଥିଲା। ଦିନେ ତମ ପାଳି ପଡ଼ିବ ନା ବାପା? ଆରେ କୁହ ବାପା, ଏଠି ତମର ଦୋଷ ନା ମୋର ଦୋଷ? ଆରେ କୁହ, ଏଠି ତମର ଦୋଷ